ବୟସ 70, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକୁ ବୋଧହୁଏ ଠିକ୍ସେ ଦିଶୁନାହିଁ। ତଥାପି ଥକି ଯାଇନି ମନ। ବୟସର ଅପରାହ୍ନରେ ବି କାମ କରୁଛନ୍ତି ରମ୍ଭାମଣି। ବାଲେଶ୍ୱର ସୋର ବ୍ଲକ ଅଧୀନ ତଳନଗର ପଞ୍ଚାୟତ ଅଲିପୁର ଗାଁରେ ରୁହନ୍ତି ରମ୍ଭା। 15 ବର୍ଷ ତଳେ ସ୍ୱାମୀ ପ୍ରାଣବନ୍ଧୁଙ୍କୁ ହରାଇଛନ୍ତି। ଏକମାତ୍ର ପୁଅ ମୋହନକୁ ଚାହିଁ ସାରା ଜୀବନ ଅତିବାହିତ କରିଦେବାକୁ ଆଶା ବାନ୍ଧିଥିଲେ ମା ରମ୍ଭାରାଣୀ। ହେଲେ ଦୈବର ଥିଲା ଅଲଗା ନିର୍ଦ୍ଦେଶ। ସେ ମଧ୍ୟ ମାକୁ ଏକୁଟିଆ ଛାଡ଼ି ଆରପାରିକୁ ଚାଲିଗଲା। ଏବେ ବୋହୂ ଓ ଚାରି ନାତି ନାତୁଣୀଙ୍କୁ ଧରି ଜୀବନ ଜୀଇବାକୁ ସଂଘର୍ଷ ଚଳାଇଛନ୍ତି ରମ୍ଭା। ଖବର କାଗଜ ବିକ୍ରି କରି ଯାହା ଅଳ୍ପ କିଛି ରୋଜଗାର କରୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ ହେଉଛି।
ଆଉ ପୁଅ ନାହିଁ, ଆସାମୀ ନାହିଁ, ମରିଗଲେ। ଆଉ ଏ ଚାକର ବିକି ମୁଁ ସମ୍ଭାଳିଛି ଛୁଆଙ୍କୁ। ଆଉ ଯାହା ହଉ ସେଇଟା ଚଳୁଛନ୍ତି, ଆଉ କ'ଣ କରିବି?
ପ୍ରତ୍ୟେକ ଦିନ କେତେ ପେପର ବିକନ୍ତି?
110ଟା।
ବିକନ୍ତି।
ଛଅ ପ୍ରାଣୀ କୁଟୁମ୍ବକୁ ଚଳାଇବା ରମ୍ଭାଙ୍କ ପାଇଁ ବହୁ କଷ୍ଟକର ହୋଇପଡ଼ୁଛି। ନାତି ନାତୁଣୀଙ୍କ ପାଠପଢ଼ା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଏଭଳି ସ୍ଥଳରେ ସରକାରୀ ସହାୟତା ମିଳିପାରିଲେ ରମ୍ଭାଙ୍କ ବାକି ଜୀବନ ଭଲରେ କଟିପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ପ୍ରତ୍ୟେକ ବସ୍ ବୁଲିବାଲି ବିକ୍ରି କରୁଛନ୍ତି। ଟ୍ରେକର, ପ୍ୟାସେଞ୍ଜର ଏମାନେ ସବୁ ଦେଇକି ଗୋଟେ ଗୋଟେ ପେପର ବିକୁଛନ୍ତି ବୁଲି ବୁଲି। ଆର୍ଥିକ ପରିସ୍ଥିତି ତାର ଭଲ ନାହିଁ, ଯାହାଦ୍ୱାରା କି ସେ ଆଜି ନହେଲେ ବୁଲି ବୁଲି ପେପର ବିକିଥାନ୍ତା, ଏଇ ବୟସରେ ବିକିଥାନ୍ତା। ତେଣୁକରି ତାକୁ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସାହାଯ୍ୟ ମିଳୁ।
ତାକୁ ଯଦି ଟିକେ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ବହୁତ ଖୁସି ହୁଅନ୍ତି। ଏବଂ ଏଇ ପେପର ସେ ବିକ୍ରି କରି ତାଙ୍କ ପେଟ ପୋଷୁଛନ୍ତି ହେଲା। ଆଉ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଯଦି ସେଇ ଭତ୍ତାଟା ସରକାରଙ୍କ ତରଫରୁ ଜଲ୍ଦି ଟିକେ କରିଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ ଏବଂ ସେ ଭଲରେ ଚଳନ୍ତେ।
ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।